ଗଞ୍ଜାମ ଜିଲ୍ଲା ଗୋପାଳପୁର କେଲୁଆପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଭଞ୍ଜବିହାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାକୁ ନେଇ ରୋଗୀ ହନ୍ତସନ୍ତ ହେଉଛନ୍ତି। ଡାକ୍ତରଙ୍କ ଛୁଟିକୁ ନେଇ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି ଆଖପାଖ ଅଞ୍ଚଳର ରୋଗୀ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ପାଇଁ ଆସୁଥିବା ରୋଗୀ ନିରାଶ ହୋଇ ଫେରି ପଳାଉଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ। ଅନ୍ୟପକ୍ଷେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ରୋଗୀ ଆସିଲେ ଚିକିତ୍ସା କରୁଛନ୍ତି ପାରାମେଡିକାଲର ଫାର୍ମାସିଷ୍ଟ ଓ ନର୍ସିଂ ଦିଦି। ଏନେଇ ଫାଷ୍ଟ ନର୍ସ ଦିଦିଙ୍କୁ ପଚାରିବାରୁ ଡାକ୍ତର ଛୁଟିରେ ଯାଇଛନ୍ତି ବୋଲି କହିଥିଲେ। ଏ ବିଷୟକୁ ନେଇ ଭଞ୍ଜବିହାର ଡାକ୍ତର ସନ୍ଦୀପ କୁମାର ଦାସଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ ଗଣମାଧ୍ୟମକୁ ଦର୍ଶାଇଛନ୍ତି ଯେ ମୁଁ ଛୁଟି ଦରଖାସ୍ତ ଦେଇଛି, ମୁଁ ଛୁଟିରେ ଯାଇଛି ବୋଲି ଆପଣ ଏ ବିଷୟ କେମିତି ଜାଣିଲେ, ସିଡିଏମ୍ଓଙ୍କୁ ଯୋଗାଯୋଗ କରନ୍ତୁ ବୋଲି ଗଣମାଧ୍ୟମକୁ କହିଥିଲେ। ଅନ୍ୟପକ୍ଷେ ସିଡିଏମ୍ଓଙ୍କୁ 3 ଥର ଫୋନ୍ କରିବା ପରେ ମଧ୍ୟ ଫୋନ୍ ରିସିଭ୍ କରିନାହାନ୍ତି। ଆସନ୍ତୁ ଶୁଣିବା ଭଞ୍ଜବିହାର ଡାକ୍ତର ଏନେଇ କ'ଣ କହୁଛନ୍ତି।
ସାର୍, ଡକ୍ଟର ଅଛନ୍ତି?
ହଁ।
ଆଚ୍ଛା, ଏଇ ଯୋଉ ଛୁଟିରେ ଯୋଉ ଆପଣ ଯୋଉ ଗଲେ, ତାଙ୍କୁ ଏଇଠି କିଏ ନିୟୋଜିତ ଅଛନ୍ତି ନା ନାହାନ୍ତି?
କଣ କହିଲେ?
ବର୍ତ୍ତମାନ ଯୋଉ ଛୁଟିରେ ଆପଣ ଯୋଉ ଯାଇଛନ୍ତି, ଏଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳା ପାଇଁ କିଛି ଅଭିଯୋଗ ଅଛି, ଆକୁ ନେଇ କଣ କହିବେ?
ଛୁଟିରେ ଯାଇଛି, ସେଇଟା ଦିଆ ହେଇଛି, ଯିଏ ମ୍ୟାନେଜ କରିବେ ତାଙ୍କୁ।
ଆଜ୍ଞା।
ଛୁଟିରେ ଗଲା ପରେ ଯିଏ ପାରାମେଡିକ ଷ୍ଟାଫ ଅଛନ୍ତି ମ୍ୟାନେଜ କରିବେ। ଆପଣ ମୁଁ ଛୁଟିରେ ଯାଇଛି, ଆପଣଙ୍କୁ କିଏ କହିଲେ?
ଖବର ପାଇଥିଲୁ ଆଜ୍ଞା, ସେଥିପାଇଁ ଆଇଲୁ, କିଛି ଖବର ପାଇଲୁ ଆଇଲୁ।
ହୁଁ।
ଆଚ୍ଛା, କିଛି ପଚାରି ପାରିବୁନି କି ଏମିତି ଗଣମାଧ୍ୟମ?
ନାଇଁ, ଗଣମାଧ୍ୟମ ସିଡିଏମ ଫୋନ କରି।
ଯେତେବେଳେ ଗଣମାଧ୍ୟମ ଷ୍ଟାଫ ନର୍ସ ଦିଦିଙ୍କ ପ୍ରତିକ୍ରିୟା ରଖିବା ପାଇଁ କହିବା ପରେ ବିନା ଅଥରିଟି ପରମିଶନରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରିବୁ ନାହିଁ ବୋଲି ସିଧାସଳଖ ମନା କରିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆଖପାଖ ଅଞ୍ଚଳରୁ ରୋଗୀ କାହିଁକି ଉତ୍ତମ ଚିକିତ୍ସା ପାଇଁ ପାରୁନାହାନ୍ତି, ଡାକ୍ତର କ୍ୟାମ୍ପସ ପରିସରରେ ରହିବାକୁ ନେଇ ସାଧାରଣରେ ଦାବି ହେଉଛି। ତାହା ସହ ପ୍ରାୟ 9ଟି ଛାତ୍ରୀ ନିବାସରେ ବହୁ ଛାତ୍ରୀ ରହୁଥିବା ନେଇ ବିଶ୍ୱବିଦ୍ୟାଳୟ ପ୍ରାୟ ଶତକଡ଼ା 50 ଭାଗ ମହିଳା କର୍ମଚାରୀ ରହୁଥିବାରୁ ମହିଳା ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ସାଧାରଣରେ ଦାବି ହେଉଛି। ଆସନ୍ତୁ ଶୁଣିବା ସ୍ଥାନୀୟ ଅଞ୍ଚଳର ରୋଗୀ ଏନେଇ କ'ଣ କହୁଛନ୍ତି।
ହଁ, ରମାକାନ୍ତ ନାୟକ।
କୋଉଠୁ ଆସିଥିଲେ?
ମୁନାର୍ସ।
ଆଜ୍ଞା, କ'ଣ କହିବେ, ଆଜି ଏ ଯୋଉ ଚିକିତ୍ସା କେନ୍ଦ୍ରରେ ଡକ୍ଟର ନାହାନ୍ତି ବୋଲି କିଛି ଅଭିଯୋଗ ଥିଲା?
ନାଇଁ, ଡକ୍ଟର ଆସିନାହାନ୍ତି। ମୁଁ ଆମର ସେଇ ମ୍ୟାଡ଼ାମକୁ ଦେଖେଇ କଫ ଟେଷ୍ଟ, ସୁଗାର ଟେଷ୍ଟ।
ଚିକିତ୍ସା କିଏ କଲେ? ଚିକିତ୍ସା କେମିତି କ'ଣ କଲେ କ'ଣ?
ଚିକିତ୍ସା ଭଲ ହେଉଛି, କିନ୍ତୁ ରିକ୍ୱାର୍ଡ଼ ମେଡ଼ିସିନ ନାହିଁ ଆଉ।
କ'ଣ ମେଡ଼ିସିନ ନାହିଁ?
ମେଡ଼ିସିନ ଯେଉଁ ଇଣ୍ଡାଇଜେସନ୍, ପେଟ ଦରଜ ହେଉଛି, ସେଇ ମେଡ଼ିସିନ ଝାଡ଼ା କ୍ଲିୟର ହେବା ପାଇଁ ନାହିଁ।
ଆପଣ ଅଭିଯୋଗ କ'ଣ ବର୍ତ୍ତମାନ ଅଛି?
ଅଭିଯୋଗ ଆଜ୍ଞା କ'ଣ, ଡକ୍ଟର ତ ଆସିନାହାନ୍ତି, ଆଉ କ'ଣ କରିବ?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।